ସମସ୍ତଙ୍କୁ ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ କାଲି ହେଲା ଆମେ ଭିଡ଼ିଓ କରିଥିଲୁ, କିନ୍ତୁ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରି ହେଲାନି। କାଲି ଅଳ୍ପ ଅଧା ସାରା ଭିଡ଼ିଓ ହେଇଥିଲା। କାଲି ତ କୁଆଡ଼େ ଯାଇଥିଲୁନି ଅବଶ୍ୟ। କାଲି ରବିବାର ଥିଲା, କାଲି ରଥ ଥିଲା, ତ ସଣ୍ଡେରେ ତ ବୁଲାବୁଲି କରତେ ଯାଇଥାନ୍ତୁ, ତ କୁଆଡ଼େ ଯାଇ ହେଲାନି, କାହିଁକିନା ବର୍ଷା କୁଆଡ଼େ ବୁଲତେ ବି ଦେଲାନି। ତ ଭୁବନେଶ୍ୱର କାଲି ବର୍ଷା ହେଉଥିଲା ଆଉ ତ ଅଳ୍ପ ଭିଡ଼ିଓ ହେଇଥିଲା। ତ ତାପରେ ମନ ବି କହିଲୁ କି ନା, ଆଜି ଆଉ ଭିଡ଼ିଓ ପୋଷ୍ଟ କରିବାନି, କାଲି ଭିଡ଼ିଓ ପୋଷ୍ଟ କରିବା। ତ ଏମିତି କୁଆଡ଼େ ଯାଇଥିଲୁନି, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବି ଅଳ୍ପ କରିଥିଲି। ତ ସେଥିପାଇଁ ଆଉ ଭିଡ଼ିଓ ବି ମାନେ ଆଉ ପକେଇ ହେଲାନି। ଝିଅ ବି ଏଣେ ବଦମାସି ହେଉଥିଲା, ବର୍ଷାରେ ଭିଜୁଥିଲା, ତ ଓଦା ହେଉଥିଲା, ତାକୁ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା। ତ ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି, ରାତିରେ ବି ପୋଷ୍ଟ ଆଉ କରିହେଲାନି, ଅଳ୍ପ ସାରା ଭିଡ଼ିଓ ହେଇଥିଲା। ତ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ମୁଁ ଆଜି ପଳେଇବା କଥା, ଆଜି ପଳେଇଥାନ୍ତୁ। ତ ଆଜି ଝିଅର ଏଣେ ଟିକେ ଦେହଟା ଥଣ୍ଡା ପୁରା ଅତି ଜୋରରେ ହେଇଯାଇଛି। ଆଜି ତ ପଳେଇଥାନ୍ତୁ, ଦେଖିବା କ'ଣ ହେଉଛି। ତ କୁଆଡ଼େ ବି ଯାଇନାହିଁ ଝିଅ, ତ ଏମିତି ଆଉ ଟିକେ ବୁଲାବୁଲି କରିଦେଇକି ନହେଲେ କାଲି ହେବ ଯଦି ପଳେଇଥିବି। ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ, ପିହୁ କ'ଣ କରୁଛି ଆଉ ସବୁ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଇଏ ଏବେ ଉଠିକି ଆଇଲା, ତ ଶୋଇଥିଲା ସେତେବେଳଠୁ। କାଲି କେତେଟା ବେଳେ ଶୋଇଲୁ?
1:30, 2ଟା ବେଳେ।
ସେଥିପାଇଁ ମୋ ଦେଇ ଅଛି ତ, ଏଥିପାଇଁ ଶୋଇପଡ଼ିଲି ବେଶୀ, ନହେଲେ ଏଇନା ଉଠିଥାନ୍ତି ପୁଣି। ତ ମୁଁ କାଲି ହେଲା ଶୋଇପଡ଼ିଥିଲି, 11:30 ବେଳେ ଶୋଇପଡ଼ିଥିଲି। ତ ବିକି ଯାଇଥିଲା ପୁରୀ, ତ ସିଏ ଆସିଲା ଲେଟ୍ରେ, ତ ସିଏ ଉଠିଲା ଲେଟ୍ରେ।
ଶୋଇଛି ଆଉ କାଲି।
ହଁ।
ଶୋଇ ଆସି ଖାଇକି ପୁଣି ଯାଇକି ଶୋଇ।
2ଟା ବେଳେ।
ଆଉ ନିଦ।
ହେଇ ଶୋଇଛି। ଚାଲ ସାରିଲାଣି। ଏଠି ବଦମାସି ହେଉଛି ଦେଖ। ଡବଳି ଉଠି ସାରିଲୁଣି? ହଁ, ଖାଇବୁ ନା ମାଡ଼? ତା ମାମା ଯାଇଛି ଗାଧେଇତେ, ଠାକୁର ପୂଜା କରିବା। ଇଏ ବଦମାସି, ମୁଁ ଚୁଟି ଦେଖ କେମିତି ହେଉଛି। ଲେ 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 ଲେ। ବସିକି ମ୍ୟାଗି ଖାଉଛି ତା ସାଙ୍ଗର ତାର। ତ ଏଠି ଗୋଟେ ସାଙ୍ଗ ପାଇଯାଇଛି। ଧନ, ମ୍ୟାଗି ଖାଉଛୁ? ସେ ବି ଖାଉଛି। ଜଲ୍ଦି ଜଲ୍ଦି ଖାଇଦିଅ। ଆମେ ଦି ଭଉଣୀ ବସିକି ମୁଢ଼ି ଚା ଖାଉଛୁ।
ମିକ୍ସଚର ଚା କହିଲି ଦେଇ, ମ୍ୟାଗି ଖାଇବୁ ନା? ସେ ସକାଳୁ ଚା ଟିକେ ପିଇଦେଲେ।
ନା, ମୁଁ ମ୍ୟାଗି ଖାଇବି। ଚା ପିଇଦେଲେ ମୁଁ ଏପର୍ଯ୍ୟନ୍ତ ଗାଧେଇ ବି ନାହିଁ। ତ ବର୍ଷା ହେଲା। ତ ଝିଅ କାଲି ହେଲା ତିନି ଚାରିଟା ଡ୍ରେସ୍ ପୁରା ଓଦା କରିଥିଲା, ତାକୁ ସବୁ ଧୁଆ ଧୁଇ ହେଲା। ପିହୁ ଏଠି ପୂଜା କରିସାରିଲାଣି। ମୁଁ ଫାଷ୍ଟ ଉଠିଲି, କିଛି ଏପର୍ଯ୍ୟନ୍ତ କାମ କରିନାହିଁ, ଗାଧେଇ ନାହିଁ।
ଦେଇ ଉଠେଇକି ବସିଛି ତାର ବାହାରେ।
ମୁଁ ବାହାରେ ବସିଥିଲି।
ହଁ, ବଲ।
ଚାର୍ଜ ସରିଯାଇଥିଲା, ଚାର୍ଜ ବସାଇଲା।
ଥଣ୍ଡା ହେଇଯିବ।
ଦେଖନ୍ତୁ, ମୁଁ ଏବେ ଉପରକୁ ଯାଉଛି, ଲୁଗା ଶୁଖେଇକି ଆସିବି। ତ ଝିଅ ଏଇଠି ବସିକି ଚକୋଲେଟ୍ ଖାଉଛି ଠିଆ ହେଇକି। ଦେଖନ୍ତୁ, ତ ବର୍ଷା ହେଉଥିଲା, କେତେ ଖରା ଆଇଲାଣି। ତ ଲୁଗାଗୁଡ଼ା ସବୁ ଶୁଖେଇଦେବା। ବାଲ୍ଟିରେ ଲୁଗାଗୁଡ଼ା ନେଇ ଅଧା ଲୁଗା ଶୁଖେଇ ଦେଇଥିଲି ସକାଳୁ, ଶୁଖିଗଲାଣି। ତ ଚାଲନ୍ତୁ, ଲୁଗା ଶୁଖେଇ ଦେଇକି ଆପଣମାନଙ୍କ ସହିତ କଥା। ଶୁଖିଗଲେ। ପିହୁ ଏଠି କ'ଣ କରୁଛି ଦେଖିବା, କ'ଣ କରୁଛୁ?
ବଡ଼ି ଭାଜୁଛି, ଡାଲି ସିଝି ଯାଇଛି।
ପାମ୍ପଡ଼ କରିସାରିଲୁଣି ଆଜି?
ପାମ୍ପଡ଼।
ସ୍ପେଶାଲ ମୋ ପାଇଁ ନା ମୋ ପାଇଁ?
ଦେଇ ତୋ ପାଇଁ ନାଇଁ, ମୋ ଝିଅ ପାଇଁ।
ନା ଓହୋ, ଝିଅ
ଏଠି ଏଇଠି ରଖିଛି ଭାଜିବା ପାଇଁ। ଏଇଟା ଲାଉଟା କରିବି ଆଉ କିଛି।
ଲାଉ କରିବ। ଏଇଟା ହେଲା ଯୋଉ କହନ୍ତି ଛଚିନ୍ଦ୍ରା।
ଛଚିନ୍ଦ୍ରା ନା କ'ଣ ଗୋଟେ, ମୁଁ ଛୋଟିଆ ଆଣେ, ଏଇଟାକୁ ଖାଏନି।
ମୁଁ ବି ଆମର ବି ମାନେ ବେଶୀ ଯାଏନି, ବାପା ନିଅନ୍ତିନି। ତ ମାନେ ଘର ପାଖରେ ଯେଉଁ ଭଡ଼ା ରହିଛନ୍ତି, ସିଏ ଦେଇଥିଲେ ପିହୁକୁ, ତାଙ୍କ ଘରୁ ଆସିଥିଲା।
ଆମର ବି ଏଠି ଆଣନ୍ତିନି।
କି ବି ଆଣେନି ତ।
ଭଲ ଲାଗେ ବିରେ ଭାଜିଲେ।
ତ ଚାଲନ୍ତୁ, ଏଇ ଝିଅ କେଉଁଠି ଅଛି? ତ ଖାଉଥିଲି, ଛାଡ଼ି ଦେଇକି ପଳେଇଲା ତା ସାଙ୍ଗ ସହିତ ଖେଳିବ ବୋଲି। ଆଉ ମୁଁ ଏଇଠି ଆଳୁ ପିହୁ ଆଣିଲାଣି, ଆଳୁ ବଡ଼ି ଛେଚିବି। ଦେଖନ୍ତୁ, ଆଳୁ ବଡ଼ି ଛେଚିବି ଏଇଟା, ଛେଚିଲା ପରେ ଖାଇବା। ଆଉ କ'ଣ? ହଁ, ଜଲ୍ଦି ଆ।
ଏଠି ଦି ଭଉଣୀ ପୁଣି ଆମେ ଖାଇବାକୁ ବସି ଯାଇଛୁ। ଝିଅ ତ ଖାଇସାରିଲାଣି, ଛାଡ଼ିଥିଲା। ତ ଏଇଠି ଆମେ ତରକାରୀ ପତ୍ର ସବୁ ନେଇ ଆସିଛୁ।
ଡାଲି ଆଉ ଦେଖନ୍ତୁ ଭଜା।
ଏଇଟା ହେଉଛି ଲାଉ।
ଚଟଣି କରିଛି ଆଉ ଲାଉ କରିଥିଲା, ପାମ୍ପଡ଼ ଆଉ ମିକ୍ସଚର, ଆଚାର।
ସେ ମିକ୍ସଚର ଆଚାର ତ ସବୁଠାରେ ଦରକାର, କାରଣ ମିକ୍ସଚର ନହେଲେ ଭଲ ଲାଗିବନି ଭାତଟା।
ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରୁ।
ତ ଚାଲନ୍ତୁ ଖାଇବା। ଆଉ ତ ଏବେ ତ ମାନେ ନନଭେଜ ବାର ନାହିଁ, ଆଉ ଖାଇବୁ କ'ଣ? ଖାଲି ରବିବାର, ସୋମବାର ଯାଇ ବୁଧବାର ଯାଇକି। ଚାଲନ୍ତୁ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମନା କଲିଣି, ମୁଁ ପୁଅକୁ ଯାଇକି ଟିକେ ଖାଇବାକୁ ଦଉଥିଲି, ତ ସିଏ ବାସନ ଦେଖନ୍ତୁ କେମିତି ମାଜୁଛି। ମନା କରୁଛି, ଆସିଛୁ ଟିକେ ବୁଲିବା ପାଇଁ।
ଆସିଛି ବୁଲି ଦେନା, ମୋ ଭଉଣୀର ହାତ ଭାଙ୍ଗି ଯାଇଥିଲା, ସେଥିପାଇଁ ମୋ ଝିଅ ଜିଦି
ମତେ ପୁଣି ଯୋଉ ମାନେ ଆସିଥିଲି କଷ୍ଟ ହଉଥିଲା, ମାନେ ମନ ଭିତରେ ଚାପି ରଖିଥିଲି। ପୁଣି ପଳେଇବି, ମୋ ମନ କଷ୍ଟ ହବ, କ'ଣ କରିବି?
ପଳେଇନା ପୁଣି ଯିବୁନି ଏଇତେ।
ମାନେ ଏମିତି ଆସିକି ମତେ ମୋ ଦେଇ କେତେ ହେଲ୍ପ କରୁଛି। ମାନେ ମୁଁ କରୁଥିବି, ଆସିକି ସେ ବାସନ ମାଜି ଦଉଛି, ମୁଁ ଲୁଗା କାଚୁଥିବି କାଚି ଦଉଛି, ହାତଟା ଉପରେ ପ୍ରେସର ହବ ବୋଲି।
ପ୍ରେସର ଅଛି।
ମାନେ ଏମିତି ଭଉଣୀ ଭାଗ୍ୟରେ ଥିଲେ ମିଳେ, ଯାହା ମୁଁ ପାଇଛି। ତ ମୋ ଦେଇ ବହୁତ ଭଲ, ମାନେ କାହା ଦୁଃଖ ଦେଖିପାରିବନି। ଦେଖନ୍ତୁ, ମନା କରୁଛି, ଗୋଟେ ଦିନ ବୁଲି ତ ଆସିଛୁ ନା। ମୁଁ ବାସନ, ମୁଁ କ'ଣ ଘରେ ରହିଲେ କିଛି କରେନି ନା?
ମୁଁ ଘରେ ରହିଲେ କିଛି କରେନି ନା।
ତ ଏଠି
ରୋଷେଇ ବାସ ନିଜେ କରିକି ସବୁ।
ଚାଲିଛି। ତ ଦେଇ ତ ଶୁଣୁନି, ତାର ବାସନ ମାଜୁଛି। ହଉ ମାଜୁ, ଆଉ କ'ଣ କହିବି ତାକୁ। ଆଉ ଇଏ ଆମର ଆମ ଝିଅ ଦେଖନ୍ତୁ, ଏଠି ଆମର ମୋର ଖରିକି ଦେଲାଣି ଘର। ଏ ଦି ଜଣ ଖରକୁଛନ୍ତି। କ'ଣ ମାନେ ଧୂଳିକି ନଉଛ ନା ଧୂଳି ଆଣିକି ପକଉଛ? ମାନେ ଖାଲି ଝାଡ଼ୁ କରୁଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି, ତାଙ୍କର ଯାହା ଚାଲିଛି। ଆଉ ଇଏ ମୋ ବାଦଲ ତ ଏଇଠି ବସିଛି। ବାବା, ତୁ କ'ଣ କରୁଛୁ? ତୁ କିଛି କାମ କରୁନୁ, ତୁ ଖାଲି ମୋବାଇଲ ଫୋବାଇଲ ଫଟେଇବାରେ ଲାଗ, ନାଇଁ କି? ଏଇଠି ଏମିତି ତ ଚାଲିଛି, ଏନ୍ଜୟ କରୁଛି। ଦେଇଟା ଆଇଛି, ଭଲ ଲାଗୁଛି। ପୁଣି ପଳେଇବ କହୁଛି, ତ ବହୁତ ମନ କଷ୍ଟ ହେବ। ତ ଯାଉଛି, କ'ଣ ଟିକେ କରିବି। ଆଉ କ'ଣ ହେଇଛି ମନ ଦୁଃଖ ଦେଇ? ମନ ଦୁଃଖ କରୁଛି କାରଣ ନା ମୁଁ ତ ଗୀତଟା ଝିଅ ଆକ୍ଚୁଆଲି ଦେଖିକି। କୋଉଟା କୋଉଟା କହିଲୁ? କହୁଛି ବାବା ହେଲେ ବାବା ଠିଆ ହବ ଗୋଟେ ଜାଗାରେ, ମାମା ଠିଆ ହବ ଏପଟେ, ମୁଁ ଭିଡ଼ିଓ କରିବି।
ଦେଖନ୍ତୁ, ପିଉ ଏଠି ପୁଅକୁ ଜୁତା ପିନ୍ଧଉଛି। ଘରୁ ପିନ୍ଧେଇକି ଆଣିପାରିଲନି। ତ ପୁଅ ଏମିତି କହୁଛି। ତ ଆମେ ସବୁ ବାହାରି ସାରିଲୁଣି, ଝିଅ କି। ତ ଦେଖନ୍ତୁ, ଧନ ରେଡ଼ି, କୁଆଡ଼େ ଯିବ? ଆମେ ବାହାରିଗଲୁ ଏବେ। ଆସ ଆସ।
ଚାଲିଲୁ ଏବେ ଦି ଭଉଣୀ। କୁଆଡ଼େ ଯାଉଛନ୍ତି?
ତ କୁଆଡ଼େ ଯିବା ତ ଦେଖିବେ।
ୱେଟ୍ କରନ୍ତୁ, ଦେଖିବା ଟିକେ।
କୋଉଠି ଭୁବନେଶ୍ୱର ତ ସବୁ ଜାଗା ଫେମସ୍, ତ ଯୋଉଠିକି ହେଲେ ଯିବୁ ଆଉ।
ରହୁଥିଲାନି ବାହାରେ ବୁଲିବ ଏଠିକି ଟିକେ ଛୁଆ ବାହାରେ।
ଧନ ଆ। ତାକୁ କାଖେଇକି ନେବି, ନହେଲେ ସେ ଯିବନି ଜମା ତା କାଖେଇ। ମାର୍କେଟ ପାଖକୁ ପଳେଇ ଆସିଛୁ। ତ ଏଇଠୁ ଆଇସ୍କ୍ରିମ୍ ଝିଅ ଖାଇବ ବୋଲି ଚିଠି କଲା। ଝିଅ ଦେଉଛି ଆଇସ୍କ୍ରିମ୍। ଏଠି ଠିଆ ହେଇଛି ଝିଅ।
ଦେଖନ୍ତୁ, ଆମେ ଟିକେ ଏସ୍ପ୍ଲାନେଡ୍ ପଳେଇ ଆସିଛୁ ବୁଲିବା ପାଇଁ। ତ ଏସ୍ପ୍ଲାନେଡ୍ ହେଇଗଲୁଣୁ। ଏଇଠି ଦେଇ ଛିଡ଼ା ହେଇଛି, ବୁଲିବା ତାହେଲେ। ତ ଆସିପାରିଲୁନୁ, ଆଜି ଟିକେ ପଳେଇ ଆସିଛୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଯିବା ଭିତରକୁ। ଝିଅ ଏଠି ଠିଆ ହେଇଛି, ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ଖାଇକି ଆସିଲା। ଚାଲ ଚାଲ ଧନ, ଆଗକୁ ଅନେଇକି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ତ ଦେଖନ୍ତୁ, ଏଇଠି ଏସ୍ପ୍ଲାନେଡ୍ ଭିତରକୁ ଏଣ୍ଟ୍ରି କଲୁ। ତ ଏଇଠି ରଥ ହେଇଛି। ତ ଦେଖନ୍ତୁ, ଆଉ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରନ୍ତୁ। ଆମର ମଧ୍ୟ ଦର୍ଶନ ହେଇଗଲା। ତ ବହୁତ ଖୁସି ଲାଗିଲା, ଯାହା ହଉ ରଥରେ ଦେଖିକି ଠାକୁରଙ୍କୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଚାଲନ୍ତୁ, ପୁରା ଏସ୍ପ୍ଲାନେଡ୍ ଘୁମିବା।
ଝିଅର ତ ମୋମୋ ପସନ୍ଦ।
ତ ଏମିତି ଚାଲିଛି ଆଉ ରାତି ବି ବହୁତ ହେଇଗଲାଣି। ତ ଭାବୁଛୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେମୁ। ରହୁଛୁ, ଜୟ ଜଗନ୍ନାଥ।